CTBEd student 2020, are you ready? ଆମେ ଡେ 7 କରିବା ପିଲାମାନେ, ଏବଂ କମେଣ୍ଟ ବକ୍ସରେ ତୁମେ very good morning, very good morning, good morning ଲେଖିକି ସମସ୍ତେ ପଠେଇ ସାରିଲଣି ପିଲାମାନେ। ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଭେରି ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। ସେସନ୍ ପାଇଁ ସମସ୍ତେ ରେଡି ଅଛ? ତଳେ ଏସ୍ ବୋଲି ଲେଖି ଦିଅନ୍ତୁ, କୁହନ୍ତୁ ସାର୍ ଷ୍ଟାର୍ଟ କରନ୍ତୁ ସେସନ୍, ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରନ୍ତୁ। ଏବଂ ତା ପୂର୍ବରୁ ତୁମକୁ କହିବାକୁ ଚାହେଁ ଇନଫର୍ମେସନ୍, ତୁମର 30 ଡେଜ୍ର ପ୍ରୋଗ୍ରାମ ସମସ୍ତେ ଜାଣିଛ, 10ଟା ଲେଖାଏଁ କ୍ୱେଶ୍ଚିନ୍ସ କରୁଛେ ପିଲାମାନେ। ସମସ୍ତେ ମନେ ରଖିବେ, 7ଟା ଟାଇମିଂରେ ସମସ୍ତେ ପଳେଇ ଆସିବେ। ଦେଖନ୍ତୁ, ମର୍ଣ୍ଣିଂର 7ଟାରେ ସମସ୍ତେ ପଳେଇ ଆସିବେ, ଟିକେ ଜଲ୍ଦି ଉଠି ଯାଆନ୍ତୁ। 2020କୁ ଫୋକସ୍ କରିଛନ୍ତି ଗ୍ରୁପ୍ ଡି NTPC, ଏବଂ ମୋର କ୍ଲାସ୍ ମିସ୍ କରିଦେବ ଯଦି ତୁମର ଏକ୍ଜାମରେ 10ଟା କ୍ୱେଶ୍ଚିନ୍ ପଳେଇବ ପିଲାମାନେ। ତ ଭଲସେ ପ୍ରାକ୍ଟିସ୍ କରନ୍ତୁ ପିଲାମାନେ, ଅନ୍ୟମାନଙ୍କୁ ଯୋଡ଼ନ୍ତୁ ମଧ୍ୟ, ମୁଁ ଆଉଥରେ କହିବି ପିଲାମାନେ। ଦେଖନ୍ତୁ, ତା ପୂର୍ବରୁ ଆମେ ସେସନ୍ ଯିବାରୁ ତୁମମାନଙ୍କୁ କହିବାକୁ ଚାହେଁ କି ଗୁଡ଼ାଏ ପିଲାଙ୍କର ଗୁଡ଼ାଏ ପ୍ରଶ୍ନ ପିଲାମାନେ କି ଆପ୍ ସାର୍ ଡାଉନଲୋଡ୍ କରୁଛୁ, ଆମକୁ ଫ୍ରିରେ କାହିଁ ମିଳୁନି ପିଲାମାନେ? ଯେଉଁ ମିଳୁଛି, ଟିକେ ଦୟାକରି ଏଥର ଆଉଥରେ ଡାଉନଲୋଡ୍ କରନ୍ତୁ। ଯଦି ଡାଉନଲୋଡ୍ କରୁଛନ୍ତି ଏବେ ଯାଆନ୍ତୁ ପିଲାମାନେ, ଦେଖିନିଅନ୍ତୁ, ସବୁ କିଛି ଭିଡ଼ିଓ ତୁମକୁ ମିଳିଯିବ, ଯେଉଁଟାକ ଫ୍ରି ଭିଡ଼ିଓ ତୁମର ଅଛି ପିଲାମାନେ। ଯେଉଁମାନେ ଦେଖିନେବେ ଫ୍ରି ଭିଡ଼ିଓ କେତେଟା ଟ୍ରିକ୍ସ ଅଛି। କିନ୍ତୁ ତୁମମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ଫ୍ରି ଭିଡ଼ିଓ ତୁମମାନେ ପଢ଼ିବ, ଯେଉଁଥିରେ ତୁମମାନଙ୍କୁ ୟୁଟ୍ୟୁବ୍ ହଉ ବା ଅଦର ପ୍ଲାଟଫର୍ମ ଯେଉଁଠି ତୁମମାନେ ପଢ଼ୁଛ, କେବେ ବି ସାଟିସ୍ଫାଏ ଲାଗିବ ନାହିଁ ଯଦି ପିରାମିଡ୍ କ୍ଲାସେସ୍ରେ ଜଏନ୍ କରିନେବ। ଦେଖନ୍ତୁ, ମୋ ଠାରୁ ଯଦି ମୋ ଉପରେ ଟ୍ରଷ୍ଟ କରୁଛନ୍ତି ପିଲାମାନେ, ମୋ ଠାରୁ ବଡ଼ ବଡ଼ ଟିଚର ତୁମ ସାମ୍ନାରେ ପିଲାମାନେ, ଯାହାଙ୍କର 6ରୁ 7 ବର୍ଷ ଏକ୍ସପିରିଏନ୍ସ ଟିଚର ମାନେ ରହିଛନ୍ତି। ବିକାଶ ସାର୍ ତୁମକୁ ଓଡ଼ିଆ ପଢ଼ାନ୍ତୁ କି ମୁଁ ତୁମମାନଙ୍କୁ ମୋର ଯେଉଁ ସବଜେକ୍ଟ ଅଛି କି ଶ୍ୱେତା ମ୍ୟାମ୍ ହୁଅନ୍ତୁ, ଶୈଳେଶ ସାର୍ ହୁଅନ୍ତୁ, ସ୍ମୃତି ସାର୍ ହୁଅନ୍ତୁ, ତ ମୁଁ ଡିଟେଲ୍ସରେ ପଢ଼େଇବେ ପିଲାମାନେ। ବେଷ୍ଟ ପିରାମିଡ୍ ଟିଚର୍ସ ପିଲାମାନେ, ଆଙ୍କ ଦ୍ୱାରା ତୁମେ ଯଦି ପଢ଼ିବ ପିଲାମାନେ, ଯେତେକ ସିଟ୍ ନାହିଁ ତୁମକୁ ଆଭେଲେବୁଲ୍ କରୁଛି CTBEd, ସବୁ ଯା ଯେତେ ପଢ଼ିବ ପିଲାମାନେ, ସମସ୍ତଙ୍କ ଚାକିରି ହେବ ପିଲାମାନେ। ସମସ୍ତେ ପାଇକି ସମସ୍ତେ ସିଟିରେ ଯାଇ ଜଏନ୍ କରିବ। ଯେଉଁମାନେ ବିଏଡ୍ ପାଇଁ ଆସ୍ପିରାଣ୍ଟସ୍ ଅଛନ୍ତି, ତାଙ୍କୁ ବିଏଡ୍ ମଧ୍ୟ ଆରାମସେ ମିଳିଯିବ ପିଲାମାନେ। ତେଣୁକରି ସମସ୍ତେ ଟ୍ରଷ୍ଟ କରନ୍ତୁ। କିଏ ବି ଗୁଡ଼ାଏ କ୍ୱେଶ୍ଚିନ୍ ଆଲତୁ ଫାଲତୁ ପଚାରୁଛ ପିଲାମାନେ, ଏତେ କମ୍ ପଇସା ନେଉଛନ୍ତି, ଆମର ସବୁ କୋର୍ସ ଓଭର ହେବ ତ? ନିହାତି ଓଭର ହେବ। ଆମର କର୍ତ୍ତବ୍ୟ ପିଲାମାନେ, ଯଦି ଟାଇମ୍ ଟେବୁଲ୍ ଜାଣିନାହାନ୍ତି, ଦୁଇଟା ଟାଇମ୍ ସେ ପଢ଼ା ହେବ, ତମକୁ କମ୍ପ୍ଲିଟଲି ସିଲାବସ୍ ପଢ଼ା ହେବ। ମୁଁ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଯିବା କ୍ଲାସ୍କୁ। ଡିଟେଲ୍ସ ଜାଣିବାର ଅଛି ତଳେ ଯାଆନ୍ତୁ ଜଲ୍ଦି ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ଆପ୍କୁ ଜଲ୍ଦି ଡାଉନଲୋଡ୍ କରନ୍ତୁ ଏବଂ ଗୁଗୁଲ୍ ପ୍ଲେ ଷ୍ଟୋର ଯାଇ ମଧ୍ୟ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏଠି 9090660256 ନମ୍ବର ଦିଆହେଇଛି। ଏଇଟା ହେଉଛି ଆମର ପିରାମିଡର ଟିମ୍ ନମ୍ବର ପିଲାମାନେ। ଏଇଠି ତୁମର ଟେକ୍ନିକାଲ ଷ୍ଟାଫ୍ ତୁମର ତମେ ଅପେକ୍ଷା କରିଛନ୍ତି ତୁମମାନଙ୍କୁ। ଡାଉନଲୋଡ୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଏଇଠି ଆକୁ କଲ୍ କରନ୍ତୁ, ବା ଆଡମିସନ୍ ପାଇଁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଜଲ୍ଦି କଲ୍ କରନ୍ତୁ 9090660256। ସେଠି ତୁମକୁ ମୁଁ ହୁଏ ବା ବିକାଶ ସାର୍ ହୁଅନ୍ତୁ, ଶ୍ୱେତା ମ୍ୟାମ୍, ଶୈଳେଶ ସାର୍ ବା ସ୍ମୃତି ସାର୍ ତୁମମାନଙ୍କୁ ୱେଟ୍ କରୁଛନ୍ତି କ୍ଲାସ୍ରେ। ତୁମ ସହିତ କ୍ଲାସ୍ରେ ଦେଖାହେବ। ତୁମର ଯେଉଁ ବି ସବଜେକ୍ଟ ରହିଛି ସବୁ ଯାକ ପଢ଼ା ହେବ ପିଲାମାନେ। ଚାଲନ୍ତୁ ଯିବା କ୍ୱେଶ୍ଚିନ୍କୁ। ଆଜିର କ୍ୱେଶ୍ଚିନ୍ଟା ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଜାଣିଛ 12th October batch start ହେଇସାରିଛି ଏବଂ ତୁମର ଅଫର ପିରିୟଡ଼ ଥିଲା 10thର ଏବଂ 11thରେ। ତ ଯେଉଁମାନେ ଆସ୍ପିରାଣ୍ଟ ଜଏନ୍ କରିସାରିଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍ ପିଲାମାନେ, ଏବଂ ଯେଉଁମାନେ ଜଏନ୍ ଏପର୍ଯ୍ୟନ୍ତ କରିନାହାନ୍ତି ପିଲାମାନେ, କାହିଁକି ଅପେକ୍ଷା କରୁଛ, କାହାକୁ ଅପେକ୍ଷା କରୁଛ ମୁଁ ଜାଣିନି ପିଲାମାନେ। ଏବଂ ଯଦି ଅପେକ୍ଷା ଅନ୍ତ ଘଟିଛି, ଜଏନ୍ କରିବାକୁ ଚାହୁଁଛନ୍ତି, ନମ୍ବର ମଧ୍ୟ ଆଉଥରେ ଲେଖା ହେଇଛି ପିଲାମାନେ, 9090660256କୁ ଜଲ୍ଦି ଯାଆନ୍ତୁ, କଲ୍ କରିକି ଏବଂ ଜଲ୍ଦି ଜଏନ୍ କରିନିଅନ୍ତୁ। ଆମକୁ ଅପେକ୍ଷା, ତୁମମାନଙ୍କୁ ସମସ୍ତଙ୍କୁ ଅପେକ୍ଷା କରୁଛି କ୍ଲାସ୍ରେ। ଦେଖନ୍ତୁ, ଆମେ ଯିବା କ୍ୱେଶ୍ଚିନ୍କୁ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସନ୍ତୁ। 61 କ୍ୱେଶ୍ଚିନ୍ସ ପିଲାମାନେ, ତା ଅର୍ଥ ଆମେ 5ଟା କ୍ୱେଶ୍ଚିନ୍ ସଲ୍ଭ କରିସାରିଲେଣି, 5ଟା ଆଉ ଯେଉଁ ତୁମର ଥିଲା ସିରିଜ୍। ତାପରେ ସିକ୍ସ ନମ୍ବର ତୁମର ଡେରେ ଆମେ ଆସି ପହଞ୍ଚେ। If on a certain, ଏଇଟା ଆମର ସିକ୍ସ ମାନେ ପିଲାମାନେ ସେଭେନ୍ଥଟା, ସେଭେନ୍ଥତମ ପିଲାମାନେ। ଆଜି ଆମେ 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। If a certain day you are, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ପୂର୍ବ ଭିଡ଼ିଓ ତ ଯାଇକି ୟୁଟ୍ୟୁବରେ ଦେଖିନେବେ। ତ ଦେଖନ୍ତୁ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କରନ୍ତୁ। If on a certain day you are very tired and not in mood, ତ ଦେଖନ୍ତୁ, ତୁମେ ଟିଚର ଅଛ, ତୁମର ଆଜି ମୁଡ୍ ନାହିଁ ପଢ଼ିବା ପାଇଁ ନାହିଁ, ତ ସବୁଦିନ ପଢ଼ିବ ବୋଲି ସମସ୍ତେ ଏନର୍ଜେଟିକ୍ ହେବ ବୋଲି ସମସ୍ତେ ଘରୁ ଗ୍ଲୁକୋଜ୍ ବା ତୁମର ଯେଉଁ ବୁଷ୍ଟ ମିଳେ ତାକୁ ପିଇକି ଯାଇ ଯିବ ବୋଲି ସେମିତି କିଛି ମାନେ ନାହିଁ। ପୂର୍ଣ୍ଣ ତୁମେ ଟାୟାର୍ଡ ବି ହେଇଯାଇଥିବ ପିଲାମାନେ ଏବଂ ମୁଡ୍ ନାହିଁ ପଢ଼ିବା ପାଇଁ କି ଦ ଟୁ ଷ୍ଟୁଡେଣ୍ଟ ଦେନ୍ କ'ଣ ହେବ? ତ ଟିଚରଙ୍କ ମୁଡ୍ ନାହିଁ ପଢ଼ିବା ପାଇଁ, ତାହେଲେ କ'ଣ ହେବ? What will you do then? ତୁମେ କ'ଣ କରିବ? ଅପସନ୍ ଅଛି free children and send them home. ତ ତାକୁ ଛାଡ଼ିଦିଅ ପିଲାମାନେ, ତମର ପଢ଼ିବାର ଇଚ୍ଛା ନାହିଁ ଛାଡ଼ିଦିଅ, ସେ ଘରକୁ ଯାଆନ୍ତୁ, ଖେଳନ୍ତୁ, କୁଦନ୍ତୁ, କ'ଣ କରନ୍ତୁ। ଫାର୍ଷ୍ଟ ଅପସନ୍ ଅଛି ଏଇଆ। ରିକ୍ୱେଷ୍ଟ ହର କଲେଜ, ଯେଉଁ କୋଲାଜ ଲେଖା ହେଇଛି ପିଲାମାନେ, ଯେଉଁ ଟିଚର ତୁମର ଅଦର ଟିଚର୍ସ ମାନେ ଅଛନ୍ତି, ତୁମର ସାଙ୍ଗ ଯେଉଁମାନେ ଟିଚର ଥିବେ, ତାଙ୍କୁ କୁହନ୍ତୁ teach children in your place. ଏଇଟା ସାଧାରଣତଃ ହୁଏ, ତୁମେ ଲକ୍ଷ୍ୟ କରିଥିବ, ଯଦି ତୁମର ମୁଣ୍ଡ ବୁଲଉଛି, ମୁଁ ଯେ ଟିଚର ଅଛି, ଦୟାକରି ଅଦର ଟିଚର ଯଦି ଫାଙ୍କା ଅଛନ୍ତି କି ଯାଇକି ମୋର କ୍ଲାସ୍ ଟିଚର ଦୟାକରି ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଅପସନ୍ ବି ଅଛି ପିଲାମାନେ, ହେଇପାରେ, କିଛି ଅସୁବିଧା ନାହିଁ। Tell children an ideal story. ତ ଦେଖନ୍ତୁ, ତୁମର ତ ମୁଡ୍ ଭଲ ନାହିଁ, ଆଇଡ଼ିଆଲ ଷ୍ଟୋରି କଥା କହିବା। ଦେଖନ୍ତୁ, ସି ବି ମେ ବି ହେଇପାରେ, କିଛି ଅସୁବିଧା ନାହିଁ। ହଁ, ହେଇପାରେ ପିଲାମାନେ, ସି ବି ଆଇଡ଼ିଆଲ ଷ୍ଟୋରି କହିବା, ପାଠ ପଢ଼ିବାର ଇଚ୍ଛା ନାହିଁ, ଆଇଡ଼ିଆଲ ଷ୍ଟୋରି କହିଲେ କିଛି କିଛି ଇଣ୍ଟରେଷ୍ଟ ତୁମର ଆଡ୍ ହେଇପାରେ। Tell children to go out and play. ତ ତାଙ୍କୁ ଛାଡ଼ିଦେବ, ଯାଇ ଖେଳନ୍ତୁ। କନଫ୍ୟୁଜିଂ କ୍ୱେଶ୍ଚନ୍ସ ପିଲାମାନେ, କନଫ୍ୟୁଜିଂ, ଜଲ୍ଦି ଆନ୍ସର କୁହନ୍ତୁ ଯେଉଁମାନେ ଆନ୍ସର କହୁଛନ୍ତି। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍, 61 କ୍ୱେଶ୍ଚନ୍ସ ପିଲାମାନେ। ଫ୍ରି ଚିଲଡ୍ରେନ୍ କରିବ ନାହିଁ କେବେ ପିଲାମାନେ, ଏଇଟା ତ ଅପସନ୍ 1 ହେବନି। ଆଉ ରିକ୍ୱେଷ୍ଟ ଅର୍ କଲେଜ ଏଇଟା ହେଇପାରେ, ବି ଅପସନ୍ଟି ହେଇପାରେ ପିଲାମାନେ, କିନ୍ତୁ ଏଇଟା କରିବା କଥା ନୁହେଁ। ଆଭେଲେବିଲିଟି ସବୁ ଟିଚର ଥିବେ ବୋଲି କିଛି ମାନେ ନାହିଁ, ତମକୁ ହେଲ୍ପ କରିବେ ବୋଲି ସେମିତି କିଛି ମାନେ ନାହିଁ। ତେଣୁ ବି ଅପସନ୍ଟି ଏଜୁକେସନ୍ ୱାଇଜ୍ ହେବନି ପିଲାମାନେ। ତ ମୁଁ କ୍ଲାସ୍ ତମକୁ କହିବି କାହିଁକି ହେବନି ପିଲାମାନେ। ଦେଖନ୍ତୁ, ଚିଲଡ୍ରେନ୍ ଯେଉଁ ଦେଇଛି ତୁମର, tell children an ideal story is your right answer. ତୁମର ମୁଡ୍ ନାହିଁ ପଢ଼ିବା ପାଇଁ, ଠିକ୍ ଅଛି, କିନ୍ତୁ ପୁରା ଫାଙ୍କା କରିବନି ପିଲାମାନେ। ତୁମର ଯେହେତୁ ତୁମମାନେ ମୁଁ କହିଥିଲି ପିଲାମାନେ, ତୁମେ କରୁଣାମୟ ହେବାକୁ ପଡ଼ିବ। ତେଣୁକରି ପଢ଼ାର ଇଚ୍ଛା ନାହିଁ, କିନ୍ତୁ ଷ୍ଟୋରି ତୁମକୁ କହିବାକୁ ପଡ଼ିବ ତ ବା ଅଦର କିଛି ଆକ୍ଟିଭିଟି କରିବାକୁ ପଡ଼ିବ, ଯାହାଦ୍ୱାରା କ୍ଲାସ୍ କେବେ ଫିଲ୍ ହେବନି ବ୍ଲାଙ୍କ ହେଇଗଲା ବୋଲି। ତ 61 କ୍ୱେଶ୍ଚିନ୍ ଯେଉଁମାନେ ସି କହିଛନ୍ତି ନା, ଗୋଟେ ମାର୍କ ମୋ ଆଡ଼ୁ ନେଇଯାଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେ ମାର୍କ ରହିବ ଲାଷ୍ଟ ନିହାତି କହିବ ପିଲାମାନେ। ତ ପିଲାମାନେ କହୁଛନ୍ତି, ପ୍ରିୟଙ୍କା ବୋଧେ କହିଥିଲା କେତେ ମାର୍କ ତାର ଥିଲା। ଅଦର ସମସ୍ତେ ରାଇଟ୍ ଆନ୍ସର ଜଲ୍ଦି କୁହନ୍ତୁ। When should the teacher check the written work assignments being done by his students? ତ ଦେଖନ୍ତୁ, ଯଦି କିଛି ତୁମେ ଆସାଇନମେଣ୍ଟ ଦେଇଛ ବା କିଛି ତୁମର ହୋମୱାର୍କ ଦେଇଛ, ପିଲାଙ୍କୁ ଦେଇଛ ଲେଖିକି ଆଣିକି ଦେବା ପାଇଁକି, ତ କେବେ କେତେବେଳେ ତୁମେ ତାକୁ ଚେକ୍ କରିବ? Whenever he finds sometimes. ଦେଖନ୍ତୁ, whenever he finds sometimes ଅଛି, ଫାର୍ଷ୍ଟ ଅପସନ୍ସ ଅଛି। Second is immediately after the completion of the written work and assignment. ତ ଦେଖନ୍ତୁ, ଯେତେ ଶୀଘ୍ର ପାରିବ ପିଲାମାନେ, ବି ଅପସନ୍ ଦେଇଛି, ସେତେ ଶୀଘ୍ର ଦେଖିବ। ତାପରେ ଡି ସି ଅପସନ୍ ଆସେ ଅନେକ ସଣ୍ଡେ ଦେଖିବ, ରବିବାର ଛାଡ଼ିଦିଅ, ରବିବାର ଦେଖିବା କିଛି ଅସୁବିଧା ନାହିଁ। ଇନ୍ the ୱିକେଣ୍ଡରେ ଦେଖିବ, ଶନିବାର ରବିବାର ଯଦି ଦେଖିବ ପିଲାମାନେ। During the week that follows. ଦେଖନ୍ତୁ, during the week that follows, ସେଇ ୱିକ୍ର ଲାଷ୍ଟ ପିଲାମାନେ ଫଲୋଜ୍ କରୁଛି, ତାକୁ ଦେଖିବ ପିଲାମାନେ। ଦେଖନ୍ତୁ, ଅପସନ୍ ଡି ହେବନି। ଯେଉଁମାନେ ରାଇଟ୍ ଆନ୍ସର କହିସାରିଲେଣି ପିଲାମାନେ, B is your right answer. Yes, ତମେ ସମସ୍ତେ ରାଇଟ୍ ଆନ୍ସର କହୁଛ, ବହୁତ ବହୁତ ଧନ୍ୟବାଦ ପିଲାମାନେ। B is your right answer. Next question ବି ଆଉ ଡେରି କରିବାନି ପିଲାମାନେ। ସେସନର 63 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। As a teacher you would dash. ତୁମେ ଟିଚର ଅଛ, ତୁମର କ'ଣ କର୍ତ୍ତବ୍ୟ ହେଇପାରେ, କ'ଣ ହେଇପାରେ, ସେଇଥିରୁ କ୍ୱେଶ୍ଚିନ୍ ଆସେ। ଚାରିଟା ଅପସନ୍ ଅଛି। ତୁମେ କ'ଣ ହେଇପାର? Listen to the personal problem. ତୁମେ ଟିଚର ଅଛ, ପର୍ସନାଲ ପ୍ରୋବ୍ଲେମ୍ ଦେଖିବ, ପିଲାଙ୍କ ପର୍ସନାଲ ପ୍ରୋବ୍ଲେମ୍ ଦେଖିବ। ତମେ କହିବ ନିଜ ପ୍ରୋବ୍ଲେମ୍ ମୋର ସଲ୍ଭ ହେଉନି, ମୁଁ ପର୍ସନାଲ ପ୍ରୋବ୍ଲେମ୍ ଦେଖିବି, ଟିଚର ଷ୍ଟୁଡେଣ୍ଟର ଦେଖିବି। ତମକୁ ଏଇ ଟାଇପ୍ର ଯେଉଁ ମୁଁ ତୁମକୁ କହିଲି ମୋଟିଭେସନ୍ ବା ଆଟିଟ୍ୟୁଡ୍ କହିଲି ପିଲାମାନେ, ଆକୁ ତୁମେ ମେଣ୍ଟେନ୍ କରିପାରିବ ନାହିଁ as a teacher, as a ଏଜୁକେସନର ଯେଉଁ ରହିଛି ଫଣ୍ଡାମେଣ୍ଟାଲ ଜିନିଷ ପିଲାମାନେ। Of the students only if they were special. ତ ଦେଖନ୍ତୁ, ପର୍ସନାଲ ପ୍ରୋବ୍ଲେମକୁ ତୁମେ ନିହାତି ତୁମର ମାନେ ଆଇଡେଣ୍ଟିଫାଇ କରିବା ଦରକାର, ଯଦି ପିଲା କିଛି ଅସୁବିଧା ଅଛି ପିଲାମାନେ। ମୁଁ କହିଥିଲି ସବୁବେଳେ କଜ୍ ଜାଣିବ ପିଲାମାନେ। ଅପସନ୍ ୱାନ୍ ହେଇପାରେ, କିଛି ଅସୁବିଧା ନାହିଁ। ବି କୁ ଯିବା। Always listen to the problem of the students. Always ଯେଉଁ ୱାର୍ଡଟି ଅଛି ପିଲାମାନେ, ତ ମେ ବି ନ ହେଇପାରେ, ଯେଉଁଟା ସବୁବେଳେ ଲେଖା ହେଇଛି ପିଲାମାନେ। Never listen to the problem of students. Never କେବେ ହେବନି। ତୁମେ ଟିଚର ଷ୍ଟୁଡେଣ୍ଟ ରିଲେସନସିପ୍, ତେଣୁକରି ସବୁବେଳେ ତ ଶୁଣିବାକୁ ପଡ଼ିବ, ସବୁବେଳେ ନହେଲେ ବି ତ ଶୁଣିବାକୁ ପଡ଼ିବ। Listen to the problem student and moderate them to the principal. ତ ପ୍ରିନ୍ସିପାଲକୁ କେବେ ତ ଯାଇ କହିବନି, ତ ପ୍ରିନ୍ସିପାଲ ସହିତ କିଛି ଜଡ଼ିତ ନାହିଁ ଟିଚର ଷ୍ଟୁଡେଣ୍ଟ ରିଲେସନସିପ୍ରେ। ଯଦି ଯେଉଁମାନେ 63ର କ୍ୱେଶ୍ଚିନ୍ସ କହିସାରିଲେଣି ଏ, ତାଙ୍କୁ ମୁଁ ଆଉ କ'ଣ କହିପାରିବି ପିଲାମାନେ? ତ ଗୋଟେ ମାର୍କ ନେଇଯାଅ ମୋ ଆଡ଼ୁ, ରାଇଟ୍ ଆନ୍ସର ଏ ହେବ। Listen to the personal problem of the students only if they were special. ଯଦି କିଛି ସ୍ପେଶାଲ ଅଛି ତାହେଲେ ଶୁଣିବ ପିଲାମାନେ। ସ୍ପେଶାଲ ଅର୍ଥ ଏଇଆ ନୁହେଁ ତ ପ୍ରୋବ୍ଲେମ୍ ତୁମେ ଆଉ କହିବନି, ତାଙ୍କର ଯଦି ଲଭ୍ ଆଫେୟାର ଅଛି ତାର ଗୋଟେ ସ୍ପେଶାଲ, ସିଏ ସେ ସ୍ପେଶାଲ ନୁହେଁ ପିଲାମାନେ। ଯଦି କିଛି ବଡ଼ ଧରଣର କିଛି ପ୍ରୋବ୍ଲେମ୍ ରହିଛି, ଲେଖାରେ ଟିକେ ତୁମକୁ ହଇରାଣ କରିପାରେ, ତାକୁ ତୁମେ ଆଇଡେଣ୍ଟିଫାଇ କରିବ, ତାକୁ ତୁମେ ରେକଗ୍ନାଇଜ୍ କରିବ। ତ ରାଇଟ୍ ଆନ୍ସର 63ର ଏ ହେଇଯିବ। ବି ଅଲୱେଜ୍ ଦେଇଛି ନା, ତ ଅଲୱେଜ୍ ସେଥିପାଇଁ ହେବନି। କେତେଟା ଅପସନକୁ ଦେଖି ତୁମକୁ କାଟିବାକୁ ପଡ଼ିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। ମୋ କଥାରେ ସମସ୍ତେ ରାଜି ହେଲ ପିଲାମାନେ? 63 ନମ୍ବର, 64 ନମ୍ବରରୁ ସମସ୍ତେ ଆସନ୍ତୁ। ଦେଇଛି, who are the students who like to sit in the back row in the class? ଦେଖନ୍ତୁ, ବ୍ୟାକ୍ ବେଞ୍ଚେସ୍ ପିଲା କଥା ପଚାରିଛି ପିଲାମାନେ, ବ୍ୟାକ୍ ବେଞ୍ଚେସ୍ କଥା ପଚାରିଛି ନା। ସମସ୍ତେ ଏବେ ରାଇଟ୍ ଆନ୍ସର କୁହନ୍ତୁ। ସମସ୍ତଙ୍କ ଇଚ୍ଛା ହୁଏ ଟିକେ ପଛରେ ଯାଇ ବସି ଆସିବା ପାଇଁ। କିଛି ପିଲା ମୁଁ ଦେଖିଛି ପୁରା ଆଗରେ ବସିବାକୁ ଭଲ ପାଆନ୍ତି, ଭଲ ଲାଗେ ତାଙ୍କୁ ଆଗରେ ବସିବା ପାଇଁ। ଯେଉଁ ଚାରୋଟି ସିଟ୍ ଥାଏ, ଆଗରେ ବସିବାକୁ ସମସ୍ତେ ଭଲ ଲାଗେ, କାହିଁକିନା ଆଗରେ ବସିଲା ମାନେ ଭଲ ଷ୍ଟୁଡେଣ୍ଟ, ପୁରା ବହୁତ ବଢ଼ିଆ ପଢୁଛି ପିଲାମାନେ। କିଛି ପିଲା ତ ମୋ ଭଳିଆ ଷ୍ଟୁଡେଣ୍ଟ, ମୁଁ ସବୁବେଳେ ମୋତେ ଭଲ ଲାଗେ ପଛରେ ସାର୍ ବସିବା। ପଛରେ ବସିଲେ ସବୁ ପିଲାଙ୍କୁ ଦେଖିପାରିବି, ପିଲାମାନଙ୍କୁ ହଇରାଣ କରିପାରିବି। ତ ଏଇ ଟାଇପ୍ର ନା ନାହିଁ? ତ ଦେଖନ୍ତୁ, those who are very much afraid of the teacher. ହେଇପାରେ ପିଲାମାନେ, ଯେ ଟିଚର ଡରୁଛି, ଆରେ ମାଷ୍ଟର ମୋତେ ପଚାରିଦେବ, ମୁଁ ଯାଇ ପଛରେ ବସିଥାଏ, ମୋତେ ଆଉ କିଛି ପଚାରିପାରିବନି, ମାରିପାରିବନି। ତ those who do not come to the class after the completion their homework. Homework କରିନି, ଡରିକି ଅଛି, ଯାଇ ପଛରେ ବସିବ। Those who are not interested in the studies. ତ ସି ଅପସନ୍ ଅଛି ପିଲାମାନେ। ଡି ଦେଇଛି, those who want to talk to the another. କଥାବାର୍ତ୍ତା ପାଇଁ ପଛକୁ ଯାଇଛି। ହଁ, ତମମାନେ ବି ଯାଅ, ଝିଅ ପିଲାମାନେ କିଛି ଦେଖିଛି ପଛକୁ ଯାଇକି କଥାବାର୍ତ୍ତା ହେବା ପାଇଁ, ଆ ପଳେଇବା ପଛରେ ବସ କଥାବାର୍ତ୍ତା ହେବା। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ପିଲାମାନେ? Confusing question. C is your right answer. ତ ଯଦି ତୁମେ ସି କହିସାରିଲେଣି, ଆଚ୍ଛା, କମେଣ୍ଟ ମୁଁ ଦେଖିନିଏ। ହଁ, C is your right answer. ଦେଖନ୍ତୁ, those who are not interested in studies, ସେଇମାନେ ଯାଇ ପଛରେ ବସନ୍ତି। ଏଇଟା କହିଛି ନା, ରେଗୁଲାର କଥା କହିଛି, ଦିନିକିଆ କଥା କହିନି। Option one B C A B D, ଏଇଟା କଜ୍ କହିଛି, ଇମିଡ଼ିଏଟ୍ କଜ୍ ପାଇଁ କହିଛି, ଲଙ୍ଗ ଟର୍ମ କଜ୍ ନୁହେଁ ପିଲାମାନେ। ଇମିଡ଼ିଏଟ୍ କଜ୍, ସାଙ୍ଗେ ସାଙ୍ଗେ କ'ଣ ହେଲା, ସେଥିପାଇଁ ଏଇଟା ହେଇଛି। ତ ସାଙ୍ଗେ ସାଙ୍ଗେ କଥା ହେବାର ଅଛି, ସବୁବେଳେ ଯାଇ ପଛରେ ବସିବାକୁ ଚାହୁଁନି କିଛି ସମୟ ପାଇଁ। ତ ରାଇଟ୍ ଆନ୍ସର ସମସ୍ତେ ବୁଝିଲ, ମୋ କଥା ସମସ୍ତେ ରାଜି ଅଛ? ନେକ୍ସଟ କ୍ୱେଶ୍ଚନ ସମସ୍ତେ ପଳେଇ ଆସ। During the course of a lecture କଥା ପଚାରିଛି। କୋର୍ସ ଅଫ୍ ଲେକ୍ଚର ଲେଖା ହେଇଛି, ତମେ ପଢ଼ଉଛ ପିଲାମାନେ, ଯଦି ମୁଁ ପଢ଼ଉଛି, ତୁମେ ସାଡ଼େ ପାଣି ପିଉଛ, ତୁମେ ସାଡ଼େ କାହା ସହିତ କଥା ହେଉଛ, କିନ୍ତୁ କେଇ ଜଣ ଅଛନ୍ତି ପୁରା ମୋ କଥା ସମସ୍ତେ ଧ୍ୟାନ ଦେଇ ଶୁଣୁଛନ୍ତି, ରାଇଟ୍ ଡାଉନ୍ କରୁଛନ୍ତି। In the class two student talk to each other. ଦେଖନ୍ତୁ, ମୁଁ ଏଇ କ୍ୱେଶ୍ଚନ ବୋଧେ ଆଗରୁ ଆମେ କରିଛେ ପିଲାମାନେ, କିନ୍ତୁ ଏଠି କ'ଣ ଭେରାଇଟି ଅଛି ଦେଖନ୍ତୁ। କଥାବାର୍ତ୍ତା ହେଉଛନ୍ତି। In your view, due to this action these two ଷ୍ଟୁଡେଣ୍ଟସର କ'ଣ ହେବା ଦରକାର? ଦେଖ, ତୁମେ ପଢ଼ଉଛ, ଦୁଇ ଜଣ ବସି କଥାବାର୍ତ୍ତା ହେଉଛନ୍ତି। ପ୍ରିଭିୟସ୍ କ୍ୱେଶ୍ଚନ ଏଇଆ ଥିଲା। Both of them suffer. ଦୁଇ ଜଣ ସଫର ହେବେ, ସାଧାରଣ କଥା। ଦୁଇ ଜଣ ଯଦି କଥାବାର୍ତ୍ତା ହେଉଛନ୍ତି, ମୋ କଥା ଶୁଣୁନାହାନ୍ତି, ବା ତୁମେ ଟିଚର ଅଛ, ତୁମ କଥା ଶୁଣୁନାହାନ୍ତି, ଦୁଇ ଜଣ ଯାକ ସଫର ହେବେ, ସାଧାରଣ କଥା। ଦ ଆଇଦର କ୍ଲାସ୍ ସଫର। ତ ଆଇଦର କ୍ଲାସ୍ ପିଲାମାନେ, ତ ଆଇଦର କ୍ଲାସ୍ ଏଇଟା ସେଇଟା ଆଇଦର କ୍ଲାସ୍ ନୁହେଁ, ବା ତମର କ୍ଲାସ୍ଟେ ସଫର ହେଇପାରେ। The attention of the teacher is diverted ହେଇପାରେ ପିଲାମାନେ, କିଛି ଅସୁବିଧା ନାହିଁ।
ଦେଇଛି all of these the right answer। ତ ଜଲ୍ଦି କୁହନ୍ତୁ, 65ର ତୁମେ ଗଦା କରିସାରିଲେଣି ଆନ୍ସର ପିଲାମାନେ। D is your right answer ପିଲାମାନେ। Yes, D is your right answer। ସମସ୍ତେ ପିଲାମାନେ ଦୁଇ ଜଣ ସଫର ହେବେ, କ୍ଲାସ୍ ସଫର ହେବ, ତା ସହିତ ଟିଚର ମଧ୍ୟ ଡାଇଭର୍ଟେଡ୍। ତେଣୁକରି ସ୍ପିକ୍ ଏଇ କଥା, ଏଇ ଯେଉଁ କ୍ୱେଶ୍ଚିନ୍ ତୁମେ ଭେରାଇଟି କ'ଣ ଦେଖିଲ ପିଲାମାନେ? ଜଲ୍ଦି ଦେଖନ୍ତୁ, ଭେରାଇଟି କ'ଣ ଦେଖିଲ? କ୍ଲାସ୍ରେ ଯଦି ତୁମେ ଟକିଂ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଏଇଟା ଗୋଟେ ବଡ଼ ସିରିୟସ୍ ପ୍ରୋବ୍ଲେମ୍ସ। ଏଇଟା ତୁମକୁ ଆଇଡେଣ୍ଟିଫାଏ କରିବାର ଅଛି। କ୍ୱେଶ୍ଚିନ୍ସ ମଧ୍ୟ ଆସିବ, ତୁମେ ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି କରିବ। 66 ନମ୍ବର ପଳେଇ ଆସନ୍ତୁ। ଆଉ ମାତ୍ର ଚାରୋଟି କ୍ୱେଶ୍ଚିନ୍, ଆକୁ ମିଶିଲେ ପାଞ୍ଚଟି। Suppose that a person does not agree with view point, ତୁମ ଆଗ୍ରି ପଏଣ୍ଟ ଉପରେ ସେ ମାନେ ଭ୍ୟୁ ନାହିଁ ତାର। ଦେଖ, ତୁମେ କିଛି କଥା କହୁଛ, ସେ କିଛି କଥା କହୁଛେ, ତୁମର ଯେଉଁ କମ୍ୟୁନିକେସନ ଲେବୁଲ ଅଛି ଦୁଇ ଜଣଙ୍କ ଭିତରେ, ସେଇଟା ଅଣ୍ଡରଷ୍ଟାଣ୍ଡିଂ ଲେବୁଲକୁ ଯାଉନି। ତା ଅର୍ଥ ତୁମେ କ'ଣ କରିବା ଦରକାର? In situation you would dash କ'ଣ କରିବା ଦରକାର? ଆଇଦର ତୁମେ ତଳକୁ ଖସିବାର ଦରକାର, ନହେଲେ ସିଏ ଉପରକୁ ଯିବା ଦରକାର, ବା ବାଲାନ୍ସ ହେବ ନା କେମିତି ହେବ? ଅର୍ଥ ସିଏ ଉପରେ ଅଛି, ତଳକୁ ଆସିବା ଦରକାର, ଏଇ ଟାଇପ୍ର କିଛି କରିବା ଦରକାର। କ୍ୱେଶ୍ଚିନ୍ର ଅପସନ୍ କ'ଣ ଦେଇଛି ଦେଖନ୍ତୁ। Present the rationale of your view point before him। ତ ଦେଖନ୍ତୁ, ରେସନାଲ ତୁମେ ଯୁକ୍ତି ବାଢ଼ିବାର ଅଛି, କ'ଣ ପାଇଁ ଏଇଟା ମୁଁ କରୁଛି, ଏଇଟା ମୁଁ କାହିଁକି କହୁଛି। ଅପସନ୍ ୱାନ୍ ଅଛି not like to talk to the persons, କଥା ହେବା କିଛି ଆବଶ୍ୟକ ନାହିଁ ପିଲାମାନେ। ଭ୍ୟୁ ପଏଣ୍ଟ ଦେଖନ୍ତୁ, ଏ ଅପସନ୍ କେବେ ହେବନି। ନେଗେଟିଭ ସେଣ୍ଟେନ୍ସ ଦେଇଛି, ନେଗେଟିଭ ସେଣ୍ଟେନ୍ସ ପିଲାମାନେ, ତମକୁ ରାଜି କରିବାର ଅଛି। ଦେଖନ୍ତୁ, ତା ଅର୍ଥ ଟିଚର ଆଉ ଷ୍ଟୁଡେଣ୍ଟ ଯେଉଁ ରହିଛି ପିଲାମାନେ, ତାଙ୍କ ରିଲେସନ୍ ଯଦି ଇଏ ଭ୍ୟୁ ପଏଣ୍ଟ ତମ ରାଜି ହେଉନି, ତୁମେ କିଛି କହୁଛ, ତା ଅର୍ଥ ତୁମକୁ ତଳୁ ଖସିବାର ଅଛି ପିଲାମାନେ। ଠିକ୍ ଅଛି। ମୁଁ କାହିଁକି ଏ କଥା କହୁଛି ନା ତମକୁ ସେ ଷ୍ଟୁଡେଣ୍ଟକୁ ବୁଝେଇବାର ଦରକାର। ଯଦି ଅପସନ୍ ୱାନ୍ ଯେଉଁମାନେ କହିସାରିଲେଣି, ମୁଁ ଆଉ ତଳକୁ ଯାଉନି। Consider him to the your opponent, behave with him in your rude manner, ତ କେବେ ହେବନି, ସବୁ ଯାକ ନେଗେଟିଭ ସେଣ୍ଟେନ୍ସ। ଇ ହେବ, ଏ ହେବ ରାଇଟ୍ ଆନ୍ସର। ଯଦି ସମସ୍ତେ ରାଜି ଅଛ, ସମସ୍ତେ ରାଇଟ୍ ଆନ୍ସର କହିଛ, ଆମେ ଯିବା ଆଗକୁ। 66 ନମ୍ବର କରିଦେଲେ ଆମେ 67କୁ ଯିବା। The objective of education is to dash। ଜଲ୍ଦି କୁହନ୍ତୁ। ଏ କ୍ୱେଶ୍ଚନ୍ କନଫ୍ୟୁଜିଂ କ୍ୱେଶ୍ଚନ୍, ବାରମ୍ବାର ଏଇଟା ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ତୁମର ଯଦି ଏକ୍ଜାମ୍ସରେ ଆସେ, ତାକୁ ଧୋଇକି ଆସିବ ପୁରା ପୁରା, ତାକୁ ପୁରା ଧୋଇକି ପିଟି ପାଟିକି ଆସିବ ପିଲାମାନେ। ତ ଅବଜେକ୍ଟିଭ ଏଜୁକେସନ୍ କ'ଣ ହେବା ଦରକାର? ଇମ୍ପାର୍ଟ ଏଜୁକେସନ୍। ଦେଖନ୍ତୁ, ଅବଜେକ୍ଟିଭ କହିଛି ନା ପୁଣି କାହାର ଏଜୁକେସନ୍ କହିଛି। ବାରମ୍ବାର ଦେଖିବେ କ'ଣଟା ପଚାରିଛି, ଟିଚର କଥା ପଚାରିଛି କି ଲର୍ଣ୍ଣିଂ କଥା ପଚାରିଛି କି? କିନ୍ତୁ ଏଠି ଏଜୁକେସନ୍ ପଚାରିଛି। ଏଜୁକେସନ୍ କହିଲେ ସବୁବେଳେ ଏଜୁକେସନ୍ର ଅର୍ଥ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଦରକାର। ଏଜୁକେସନ୍ ଅର୍ଥ କ'ଣ ପିଲାମାନେ ଦରକାର? ଖାଲି ତମର ଜବ୍ ଦରକାର ନାହିଁ, ଖାଲି ତମର ବୁଦ୍ଧି ଦରକାର ନାହିଁ, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ। ତା ଅର୍ଥ ତୁମକୁ ବୁଦ୍ଧି ଦରକାର, ତା ଅର୍ଥ ପାଠ ସାଠ ଦୁଇଟା ଦରକାର। ଅପସନ୍ ଯଦି ଖୋଜିବା କ'ଣ ପାଇବା? Impart education to discipline the student। Discipline ତ ହେବ ନିହାତି ପିଲାମାନେ, ଯଦି ଏଜୁକେସନ୍ ଜଣେ ପାଇଲା ଡିସିପ୍ଲିନ୍ ହେଇଯିବ। କିନ୍ତୁ ଅବଜେକ୍ଟିଭ କ'ଣ ପଚାରିଛି? Develop the moral value of the student, develop the intelligent of the student। Moral value development ହେବ, ଇଣ୍ଟେଲିଜେଣ୍ଟ ଡେଭଲପମେଣ୍ଟ ହେବ। କିନ୍ତୁ ଯଦି ଡି ଅପସନ୍ ଦେଖିବା, ଯେଉଁମାନେ ଆନ୍ସର କହିସାରିଲେଣି, ଅଲ୍ the front ଲେଖା ହେଇଛି, ତା ଅର୍ଥ ଇଣ୍ଟେଲିଜେଣ୍ଟ ଲେଭେଲ ଡେଭଲପମେଣ୍ଟ ହେବ ଏଜୁକେସନରେ, ମୋରାଲ ଭ୍ୟାଲ୍ୟୁ ଡେଭଲପମେଣ୍ଟ ହେବ, ଡିସିପ୍ଲିନ୍ ପିଲାମାନେ ହେବ। ତା ଅର୍ଥ ତୁମେ ଲେଖିଦେବ ଅବଜେକ୍ଟିଭ ଏଜୁକେସନ୍, ତିନିଟା ପଏଣ୍ଟ ଲେଖିଦେବ। ଏଇଠି ତମ କ୍ଲାସ୍ ମଧ୍ୟ ହେଇଗଲା। କ୍ଲାସ୍ରେ କ'ଣ ହେଲା ପିଲାମାନେ? A point, B point, C point, ତ ତିନିଟା ଯାକ ଅବଜେକ୍ସନ୍। ତ ଏଇ କ୍ୱେଶ୍ଚିନ୍ ଡିଟେଲ୍ସରେ ଆମେ ଦେଖିବା ପିଲାମାନେ, କ୍ଲାସ୍ରେ ମୁଁ ତମକୁ କହିବି ଅବଜେକ୍ଟିଭ ଏଜୁକେସନ୍ କ'ଣ ହେବା ଦରକାର। ଏଠି ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସ ଯିବା। ତ କ୍ଲାସ୍ରେ ଡିସ୍କସନ୍ କଲେ ତ ମୁଁ ସବୁ ଯାକ କହିବି ପିଲାମାନେ। ଯଦି ଜଏନ୍ କରିନାହାନ୍ତି, ଏପର୍ଯ୍ୟନ୍ତ ଦେଖୁଛନ୍ତି, ଦୟାକରି ଜଏନ୍ କରିନିଅନ୍ତୁ। ମୁଁ ଏକୁଟିଆ ପଢ଼େଇବିନି ପିଲାମାନେ, ମୋ ଠାରୁ ଆହୁରି ଭଲ ଭଲ ଟିଚର, ଯେଉଁମାନେ ଏକ୍ସପିରିଏନ୍ସ ଟିଚର, ତୁମମାନଙ୍କୁ ଅପେକ୍ଷା କରିଛନ୍ତି କ୍ଲାସ୍ରେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, 67 କରିନେବା, 68କୁ ଯିବା। ମାତ୍ର ଦୁଇଟି କ୍ୱେଶ୍ଚିନ୍ସ ପିଲାମାନେ। If a student has asked you a question and you are not aware of the answer। ଦେଖନ୍ତୁ, ଏଇଟା ଗୋଟେ କେସ୍ ପିଲାମାନେ, ସମସ୍ତେ ଆନ୍ସର କହିପାରିବ। ଯେଉଁମାନେ ପୁରୁଣା ପିଲା ପଢ଼ିଛନ୍ତି ମୋ ପାଖରେ, ଜଲ୍ଦି କୁହନ୍ତୁ ଆନ୍ସର କ'ଣ ହେବ କମେଣ୍ଟ ବକ୍ସରେ। ହଁ, ଯେଉଁମାନେ କୁହନ୍ତୁ, ତୁମକୁ କିଛି କ୍ୱେଶ୍ଚିନ୍ ଜଣେ ପଚାରିଲା ଷ୍ଟୁଡେଣ୍ଟ ହିସାବରେ ବା ଷ୍ଟୁଡେଣ୍ଟ ପଚାରିଲା, ତୁମକୁ କିନ୍ତୁ ଆସୁନି, ତ ତମେ ଆଉ କ'ଣ ସବୁ ଜାଣିଥିବ? ଟିଚର ସବୁ ଜାଣିବା କିଛି ମାନେ ଜାଣିବ ବୋଲି କିଛି ମାନେ ନାହିଁ। ତ ସେଇ କେସ୍ରେ ତୁମେ କ'ଣ କରିବା ଦରକାର ପଚାରିଛି ପିଲାମାନେ। ଇନ୍ this ସିଚୁଏସନରେ you tell the student that the question is illogical ବା ଲଜିକାଲ ନୁହେଁ ପିଲାମାନେ, ଇଲଜିକାଲ, ତା ଅର୍ଥ ଲଜିକ୍ ନାହିଁ କ୍ୱେଶ୍ଚିନ୍ରେ, ତୁ ଏଇଟା ପଚାରନା। ଏମିତି କେବେ କରିବନି ପିଲାମାନେ। ଷ୍ଟୁଡେଣ୍ଟ ଯେହେତୁ ପଚାରେ, ତୁମକୁ ଆନ୍ସର ତ କହିବାକୁ ପଡ଼ିବ। You not like to answer any question of that student। ତାକୁ ଡରିକି ବି ତାକୁ କିଛି କହିବନି ପିଲାମାନେ, ତା ଆନ୍ସର କିଛି ଦେବନି ରାଗିକି। You Wood scold, ତାକୁ ଶୋଧିବ ପିଲାମାନେ, that the student and discourage ତାକୁ କରାଇବ କି ତୁ କିଛି ଜାଣିନୁ, ଖାଲି ଗୋଟେ ଆଲତୁ ଫାଲତୁ କ୍ୱେଶ୍ଚିନ୍ସ ଆସି ପଚାରୁଛୁ ପିଲାମାନେ। ତେବେ ଡି ଅପସନ୍ ଯିବା, ଯେଉଁମାନେ ରାଇଟ୍ ଆନ୍ସର କହିସାରିଲେଣି ୟେସ୍ ସାର୍ ଡି ହେବ ବୋଲି, ତାଙ୍କର ରାଇଟ୍ ଆନ୍ସର ହେବ। You would tell the student that you would find out the answer of that questions and tell him about the questions next day। ଦେଖନ୍ତୁ, ମୁଁ ତାଙ୍କର ଆନ୍ସରଟା ମୁଁ ନିଜେ ଦେଖିକି ଆସି, ମୁଁ ନିଜେ ଜାଣିନି, କାଲି ତୁମକୁ ଆର ଆନ୍ସର କହିଦେବି। ତ ଏଇ କଥା ତୁମମାନଙ୍କୁ କହିବାକୁ ପଡ଼ିବ। ତାକୁ ଆଭଏଡ଼ କରିବନି ପିଲାମାନେ, ତାକୁ ପାଟି କରିବନି ପିଲାମାନେ। ତାକୁ କ'ଣ କରିବା ଦରକାର? ଆନ୍ସର କହିବ, ମୁଁ କହିବି ନେକ୍ସଟ ଡେରେ ଆସି ତାର ଆନ୍ସରଟି କହିଦେବି। ତ ଏଇଟା ତୁମମାନଙ୍କୁ ଭ୍ୟୁ କରିବାର ଅଛି। 68 କ୍ୱେଶ୍ଚନ୍, ଡି ହେବ ରାଇଟ୍ ଆନ୍ସର, ସମସ୍ତେ ଜାଣିଦେଲ। 69କୁ ଯିବା। ଦେଖନ୍ତୁ, if a teacher you have enough time, ତ ପାଖରେ ଅଛି ଏନଫ୍ ଟାଇମ୍ ଅଛି ପିଲାମାନେ, how would you like to optimally utilize it? ଅପ୍ଟିମାଲିର ଅର୍ଥ କ'ଣ? ମାନେ ସବିଶେଷ ତମେ ତାକୁ କେମିତି ବ୍ୟବହାର କରିବ, ଅତି ଉତ୍ତମ ରୂପରେ କେମିତି ତାକୁ ବ୍ୟବହାର କରିବ। ଯେଉଁ ଟାଇମ୍ରେ ତୁମର ଏନଫ୍ ଟାଇମ୍ ମିଳିଛି ନା, ତମେ ତାକୁ କେମିତି ବ୍ୟବହାର କରିବ? Option one, through any piece of work through which money may be earned। ତ ପଇସା ରୋଜଗାର କଥା ଚିନ୍ତା କରିବା, ତ ଏଇଟା କେବେ ହେବନି। ଏଜୁକେସନ୍ କଥା ଆମେ ଡିସ୍କସନ୍ କରୁଛେ, ପଇସା କଥା କୋଉଠି ଆସିଲା? Through the tuition work, tuition କରିଦେବା, ଗୁଡ଼ାଏ ପଇସା ଇନକମ୍ କରିଦେବା, କରୋନାରେ କିଛି ପଇସା ନାହିଁ, ଟ୍ୟୁସନ୍ ଫ୍ୟୁସନ୍ କରି ପଇସା ଉଠେଇଦେବା। Through the some respectable deed or piece of work, ତ ଏଥିଟା ଭଲ କାମ କରିବା ପିଲାମାନେ।
ଯେଉଁଟା ରେସ୍ପେକ୍ଟେଡ୍ ୱାର୍କ, ତ ତାକୁ କରିନେବା। ଯେଉଁଟା ଫ୍ରି ଟାଇମ୍ ଅଛି ତାକୁ କଲେ ହେବ। ଯଦି ଗଛ ଲଗେଇବା ପିଲାମାନେ, ସେଇଟା ବି କଲେ ହେବ ପିଲାମାନେ। କିନ୍ତୁ ଯଦି ଦେଖିବା ଆନ୍ସର ପର୍ଟିକୁଲାରଲି କ'ଣ ହେବ? ଥ୍ରୋ ସେଲ୍ଫ ଷ୍ଟଡି ପିଲାମାନେ। ତ ଟାଇମ୍ ମିଳିଛି, ମୁଁ ଟିକେ ପଢ଼ିଦେବି, ମୁଁ ଅର୍ଗାନାଇଜ୍ଡ ହେଇଯିବି, ମୋତେ ପଢ଼ା ଦରକାର, ମୁଁ ଟିକେ ବିଲ୍ଡ ହେଇଯିବି, ପିଲାମାନଙ୍କୁ ଯାଇ ପଢ଼େଇବି। ତ ରାଇଟ୍ ଆନ୍ସର ଡି ହେବ ପିଲାମାନେ। ଯେଉଁମାନେ ଡି କୁ ଛାଡ଼ି ଅଦର ଯେଉଁମାନେ କହୁଛନ୍ତି ଭୁଲ ହେବ, ଡି ହେବ ରାଇଟ୍ ଆନ୍ସର। ସମସ୍ତେ ଯେଉଁମାନେ ଡି କହିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଲାଷ୍ଟ କ୍ୱେଶ୍ଚନ୍ ଯିବା। ନାଉ ଡେଜ୍ ବିଦ୍ୟାଳୟ ଯାର ଡ୍ୟାସ୍ ପଚାରିଛି, for rural children, only for urban children, for the intelligent student or both the rural and urban students, ଦେଇଛି for those children who are willing to become soldier। ତ ଜଲ୍ଦି କୁହନ୍ତୁ 70 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ସୋଲଜର କେବେ ହେବନି, ଓନ୍ଲି ସୋଲଜର ପାଇଁ କିଏ ପଢୁନାହାନ୍ତି, ସବୁ ପାଇଁ ପଢୁଛନ୍ତି ପିଲାମାନେ, ଡକ୍ଟର ହେବେ ସବୁ ହେବେ। ଆଉ ରୁରାଲ ଚିଲଡ୍ରେନ୍ ପାଇଁ ଓନ୍ଲି ନୁହେଁ ପିଲାମାନେ, ଓନ୍ଲି ଅର୍ବାନ ଚିଲଡ୍ରେନ୍ ପାଇଁ ନୁହେଁ। ତ ବଳି ପଡ଼ୁଛି କ'ଣ? ସି ହେବ ରାଇଟ୍ ଆନ୍ସର। ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ପାଇଁକି, ଯେଉଁମାନେ ରୁରାଲ ହୁଅନ୍ତୁ ବା ଅର୍ବାନ ହୁଅନ୍ତୁ, ତ ତାଙ୍କମାନଙ୍କ ପାଇଁ ସମସ୍ତେ। ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଲେଖା ହେଇଛି ବୋଲି କନଫ୍ୟୁଜନ ହେବନି ପିଲାମାନେ। ପାଠ ପଢ଼ିବାକୁ ଆସ, ଇଣ୍ଟେଲିଜେଣ୍ଟ ହେବାକୁ ଆସ, ଯିଏ ମୂର୍ଖ ହେବାକୁ ଆସୁନି କ୍ଲାସକୁ, ତ ଇଣ୍ଟେଲିଜେଣ୍ଟ ହେବ। ତ ରାଇଟ୍ ଆନ୍ସର ସି ହେବ ପିଲାମାନେ। ଆଜିର କ୍ଲାସ୍ ଏଇଠି ଏଣ୍ଡ କରିଦେବା ପିଲାମାନେ। Thank you all of you. ମୁଁ ସମସ୍ତଙ୍କୁ କହିବି ପିଲାମାନେ, ଜଏନ୍ ତ ନିହାତି କରିବ। କାହିଁକି କହୁଛି ପିଲାମାନେ? ଆର ଆନ୍ସର ଦେଖ, ତୁମର ରାଇଟ୍ ଆନ୍ସର ମଧ୍ୟ ତୁମର PDF ଯଦି ଦରକାର କରୁଛ, ଡେସ୍କ୍ରିପସନ ଯାଇକି PDF ନେଇକି ତାର ଆନ୍ସର ମଧ୍ୟ ଆଜିର ନେଇଯାଅ ପିଲାମାନେ, ଡେରି କରନି କେହି ବି ପିଲାମାନେ। ହଁ, ଆଉ ଥରେ କହିବି, ଜଏନ୍ ସମସ୍ତେ ହେଇଯାଅ ପିଲାମାନେ, ଯେଉଁଥିରେ ତୁମମାନଙ୍କୁ ଏଲାବରେଟ୍ ୱେରେ ପଢ଼ା ହେବ। ବହୁତ କମ୍ ଫିଜ୍ ଅଛି, ଏତେ ବି ଫିଜ୍ ନାହିଁ ତୁମେ ଦେଇପାରିବ ନାହିଁ ପିଲାମାନେ। ଗୋଟେ ପ୍ୟାଣ୍ଟ ବା ସାର୍ଟ ପିନ୍ଧିଦେଲେ ତୁମକୁ ପାଖାପାଖି ସେତିକି ଫିଜ୍ ହେଉଛି ଯେତିକି ତୁମର ଗୋଟେ ଲାଇଫ୍ର ଡିସିସନ୍ ନେବାକୁ ତୁମକୁ ଯେତିକି ପ୍ରୋବ୍ଲେମ୍ସ ହେଉଛି ପିଲାମାନେ। ତ ମୁଁ ଏତିକି କଥା କହିବି, ଆଜିର କ୍ଲାସ୍ ଏଣ୍ଡ କରିବା। Thank you all of you.